ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମଣ୍ଡା ପିଠା କରିବା ପାଇଁ ମୁଁ ନେଇଯାଇଛି ଚାଉଳ ଚୁନା ନେଇଯାଇଛି। ମୁଁ ଏଇ କପ୍ରେ ମାପିକି ନେଇଛି, ସରି, ଏଇ ଗିନାରେ ମାପିକି ନେଇଛି 2 ଗିନା ଚାଉଳ ଗୁଣ୍ଡ। ଆଉ ଏଇଠି ମୁଁ ନଡ଼ିଆ ପୁର କରିକି ରଖିଦେଇଛି, ଗୁଡ଼ ଆଉ ଅଳେଇଚ ଦେଇ କରିଛି ବାସ୍। ଆଉ ଏଠି ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ପାଣିରେ ମୁଁ ତେଲ ଆଉ ଟିକେ ପକାଇ ଦେଇଛି ଲୁଣ ସ୍ୱାଦ ଅନୁସାରେ। ଗୋଟେ ଚାମଚ ମୁଁ ପକାଇଛି ତେଲ କିମ୍ବା ଘିଅ, ଯାହା ବି ପକାଇ ପାରିଲେ। ତ ମୁଁ ତେଲ ପକାଇଛି, ରିଫାଇନ୍ ତେଲ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ନେଇଥିଲି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ 2 ଗିନାକୁ ମୁଁ ପାଣି ନେଇଛି 4 ଗିନା। ତ ପାଣିଟାକୁ ଏବେ କଭର୍ କରିଦେବା, ସେ ଫୁଟିଲା ପରେ ଚାଉଳ ଚୁନାକୁ ଜନ୍ତିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଫୁଟିଗଲାଣି। ଏବେ ଚାଉଳ ଚୁନାକୁ ଧୀରେ ଧୀରେ ପକେଇକି ତାକୁ ଘାଣ୍ଟିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ଦେଇକି ଘାଣ୍ଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜନ୍ତୁଣି ହେଇଗଲା। ଏବେ ତାକୁ କଭର୍ କରିକି ରଖିଦେବା ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଟିକେ ଥଣ୍ଡା ହେଲା ପରେ ତାକୁ ଚକୁଡ଼ି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡୋଟା ପୁରା ବହୁତ ହି ବଢ଼ିଆ ହେଇଛି, ପୁରା ନରମ ହେଇଯାଇଛି। ତାକୁ ମୁଁ ଟିକେ ଚକୁଡ଼ି ଦେଇଛି ଥଣ୍ଡା ହେଲା ପରେ। ତାକୁ ଏବେ ଗୋଲ ଗୋଲ କରିକି ଷ୍ଟଫିଂ ପୁରେଇଦେବା ପୁରର। ତ ଚାଲନ୍ତୁ ଏବେ ଡୋ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କଟୋରୀ ସାଇଜ୍ର ମୁଁ ଡୋ କରିଦେଇଛି ଆଉ ତା ଭିତରେ ଷ୍ଟଫିଂ ପୁରେଇ ଦେଇଛି। ଏବେ ତାକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଡୋକୁ ଗୋଲ ଗୋଲ କରିଦେଇଛି ଷ୍ଟଫିଂ ପୁରେଇକି। ଏବେ ସବୁତକ ସେମିତି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ତାକୁ ସିଝେଇବା। ସିଝେଇବା ପାଇଁ ମୁଁ ଇଟଲି ହାଣ୍ଡି ନେଇଯାଇଛି। ଇଟଲି ହାଣ୍ଡି ଉପରେ ଚାଉମିନ ଛଙ୍କା ଥୋଇଯାଇଛି, ତା ଉପରେ ଥୋଇଦେବା ପିଠା ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଥୋଇଦେଲି ଆଉ ତାକୁ ଏବେ କଭର୍ କରିଦେବା। 10-15 ମିନିଟ୍ ଭିତରେ ସେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ହେଇଗଲାଣି ପୁରା। ତାକୁ ବାହାର କରିଦେବା, ଟିକେ ଥଣ୍ଡା ହେଲା ପରେ ବାହାର କରିଦେବା। ଥଣ୍ଡା ହେଇଗଲା ପରେ ସେ ଆଉ ଟିକେ ଟାଇଟ୍ ହେଇଯିବ। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମଣ୍ଡା ପିଠାକୁ ତରକାରୀ। ଫ୍ରେଣ୍ଡସ୍, ସେଇଠି ସାର୍ ସଜେଇଛନ୍ତି କେମିତି, ଭିତରେ କେମିତି ସଜେଇଛନ୍ତି, ଚାଲନ୍ତୁ ଦେଖିବି। ଏଟା ହବ ନା ଜଳିଗଲାଣି? ହଁ, ଟିକେ ସମୟ ଧରିଲେ ସେ ଯିବ।
मांझा दूसरा को छोड़ दिया।
ବାପରେ, ଓହୋ। ଏଟା ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ବାଲା ଦୀପ ମୁଁ ଜଳେଇକି ଦେଖାଉଛି।
ସରିଗଲା। ହ୍ୟାପି ଦିୱାଲି। ଘର ଘର କଣ କହିବ? Happy Diwali all over Rourkela, all over Odisha, all over India. Happy Diwali.
ଏମିତି।
ଆମେ ବାଣ ଫୁଟେଇକି ଆସିଲୁ ଏବେ। ଆମ ଗଳିରେ ଏଲାଉ ନାହିଁ ତ, ଗଳି ଜାଗା ନା, ସେଥିପାଇଁ ଭଲ ଜାଗାରେ ଫଟେଇକି ଆସିଲୁ ଆମେ। ସରି, ଭିଡ଼ିଓ ଦେଖେଇ ପାରିବେ, ଅନ୍ଧାର ଥିଲା, ଯାହା ଥିବ ଆପଣ ଦେଖିଥିବେ। ଠିକ୍ ଅଛି, ନେକ୍ସଟ ୱିକ୍ ଅନ୍ଧାର ତ ହେଇଯାଉଛି। ଆଉ ନେକ୍ସଟ ୱିକ୍ ଆପଣଙ୍କୁ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ଆପଣଙ୍କୁ ଦେଖେଇବି ହେଲା। ସରି, ବ୍ଲାକନେସ୍ ପାଇଁ ସରି। ଲାଇଟ୍ ନାହିଁ, ଇଏ ନାହିଁ, ସିଏ ନାହିଁ, ରାସ୍ତାରେ ଚାଲୁଛି, ମୁଁ ଫୋନ୍ରେ କଥା ହେଉଛି। ତ ଆମର ଗାଡ଼ି ରୁଲ୍ ହିସାବରେ ଏମିତି ତ ଭିଡ଼ିଓ କରିବା କଥା ନୁହଁ। ଠିକ୍ ଅଛି, ମୁଁ ନେକ୍ସଟ ଭଲ ଜିନିଷଟା କରିବି ହେଲା, ଆପଣଙ୍କୁ ଅସୁବିଧା କରିବାକୁ ଦେବିନି। ଠିକ୍ ଅଛି।
ହ୍ୟାପି ଦିୱାଲି ନାଇଁ?
ହ୍ୟାପି ଦିୱାଲି।